ଇଣ୍ଡିଆନ୍ ଟାଇକୋଣ୍ଡ ଫେଡେରେସନ ଦ୍ୱାରା ସ୍ୱୀକୃତିପ୍ରାପ୍ତ କଳିଙ୍ଗ ଟାଇକୋଣ୍ଡ ଆସୋସିଏସନ ତରଫରୁ ଆୟୋଜିତ ହୋଇଛି 14ତମ ରାଜ୍ୟସ୍ତରୀୟ ଟାଇକୋଣ୍ଡ ପ୍ରତିଯୋଗିତା। କୃତିତ୍ୱ ଅର୍ଜନ କଲେ ରାଉରକେଲାର ନେକ୍ସଟ ଜେନ୍ ଟାଇକୋଣ୍ଡ ସଂସ୍ଥାର ପ୍ରତିଯୋଗୀମାନେ। ରାଉରକେଲା ସ୍ଥିତ ଦୀପିକା ଇଂଲିଶ ମିଡିୟମ ସ୍କୁଲଠାରେ ଅନୁଷ୍ଠିତ ହୋଇଥିବା 14ତମ ରାଜ୍ୟସ୍ତରୀୟ ଟାଇକୋଣ୍ଡ ପ୍ରତିଯୋଗିତାରେ ସାରା ଓଡ଼ିଶାରୁ ସର୍ବମୋଟ 380 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ 40 ଜଣ ପ୍ରତିଯୋଗୀ ନେକ୍ସଟ ଜେନ୍ ଟାଇକୋଣ୍ଡ ସଂସ୍ଥାରୁ ଭାଗ ନେଇଥିଲେ। ଅତି ଉଚ୍ଚକୋଟୀର ଆତ୍ମକଳା ପ୍ରଦର୍ଶନ କରି ନେକ୍ସଟ ଜୋନ୍ ଟାଇକୋଣ୍ଡ ସଂସ୍ଥାର 16 ଜଣ ସ୍ୱର୍ଣ୍ଣ, 15 ଜଣ ରୌପ୍ୟ ଏବଂ 8 ଜଣ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପ୍ରତିଯୋଗୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ବଳରେ ଏହି ସଫଳତା ମିଳିପାରିଛି ବୋଲି କହିଛନ୍ତି ନେକ୍ସଟ ଜେନ୍ ସଂସ୍ଥାର ସଂସ୍ଥାପକ ତଥା ପ୍ରଶିକ୍ଷକ ଆନନ୍ଦ କୁମାର ସୁନା।
ବହୁତ ଖୁସି ଲାଗୁଛି କି ମୁଁ ଗୋଲ୍ଡ ପାଇଲି ଆଉ ଆମ ଇନଷ୍ଟିଚ୍ୟୁଟ୍ର ବହୁତ ସାରା ଷ୍ଟୁଡେଣ୍ଟ ଗୋଲ୍ଡ ପାଇଛନ୍ତି।
ଆଚ୍ଛା, ଆଗକୁ କ'ଣ କେଉଁ ଲେଭେଲରେ ଖେଳିବାକୁ ଚାହୁଁଛ? ଏବେ ଷ୍ଟେଟ୍ ଲେଭେଲ ଯଦି ଯାଇଥିଲ?
ଆଗକୁ ନ୍ୟାସନାଲ୍ ଲେଭେଲରେ ଖେଳିବାର ଇଣ୍ଟରେଷ୍ଟ ଅଛି ଆଉ ଇଣ୍ଟରନ୍ୟାସନାଲରେ ବି।
ଆଗକୁ ଲକ୍ଷ୍ୟ ରଖିଛି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲରେ ଯାଇକି ମୁଁ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବି।
ଆମ ଇନଷ୍ଟିଟ୍ୟୁଟ୍ରୁ ଟୋଟାଲ୍ 10 ଜଣ ଗୋଲ୍ଡ ଆଚିଭ୍ କରିଛନ୍ତି ଆଉ ଟୋଟାଲ୍ ସୁନ୍ଦରଗଡ଼ରୁ ଆମେ 16 ଜଣ ଗୋଲ୍ଡ ଆଚିଭ୍ କରିଛୁ।
ଏହି ସଂସ୍ଥାର ଛାତ୍ରଛାତ୍ରୀମାନେ ସବୁଠାରୁ ଅଧିକ ପଦକ ହାସଲ କରିଥିବାରୁ ଏହି ସଫଳତା ପାଇଁ ପ୍ରତିଯୋଗୀମାନେ ବେଶ୍ ଖୁସି ଥିବାବେଳେ ବର୍ତ୍ତମାନର ପରିସ୍ଥିତିରେ ନାରୀ ସୁରକ୍ଷା ଓ ମହିଳା ସଶକ୍ତିକରଣ ନିମନ୍ତେ ପ୍ରତ୍ୟେକ ଝିଅକୁ ଆତ୍ମରକ୍ଷା ଶିଖିବା ଉଚିତ ବୋଲି କହିଛନ୍ତି ନେକ୍ସଟ ଜେନ୍ରେ କାର୍ଯ୍ୟରତ, ଦୀର୍ଘ ଦିନ ଧରି ରେଫରୀ କାର୍ଯ୍ୟ ତୁଲାଉଥିବା ସୁନୀତା ପତି। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।